ଆଜି କଟକ ସହରର ପ୍ରମୁଖ ହସ୍ପିଟାଲ ପରିସରକୁ ବିଶୋଧନ କରିଛି ଅଗ୍ନିଶମ ବିଭାଗ। SCB medical college, Acharya Harihar cancer hospital, Shishu Bhavan, city hospital ଆଦି ବିଶୋଧନ କରାଯାଇଛି। 6ଟି ଗାଡ଼ି ଓ 25 ଜଣ କର୍ମଚାରୀଙ୍କୁ ଏହି ବିଶୋଧନ କାର୍ଯ୍ୟରେ ନିୟୋଜିତ କରାଯାଇଛି।
ଆଜି ଆମର ଓଡ଼ିଶା ଅଗ୍ନିଶମ ସେବା ସଂସ୍ଥାର ଡିଜି ମହୋଦୟଙ୍କ ଆଦେଶ ଅନୁସାରେ କଟକର ଆମର ଯେଉଁ ଅଛି Covid care hospital, Covid care centre, quarantine ସେଣ୍ଟରକୁ, ତା ସହିତ ଚାରୋଟି hospital, SCB medical college, Acharya Harihar cancer hospital, city hospital ଓ ଶିଶୁ ଭବନକୁ ସମ୍ପୂର୍ଣ୍ଣ ଭାବେ ସାନିଟାଇଜେସନ କରିବା ପାଇଁ ଅଭିଯାନ ଚାଲିଛି। ଏଥିରେ 6ଟି ଗାଡ଼ି ଓ 25 ଜଣ କର୍ମଚାରୀ ସମ୍ପୂର୍ଣ୍ଣ ଭାବେ ନିୟୋଜିତ ହୋଇଛନ୍ତି। ଠିକ୍ ଡିଜି ସାର୍ଙ୍କ ଆଦେଶ ଅନୁସାରେ ଠିକ୍ 8ଟା ସମୟରେ ଷ୍ଟାର୍ଟ ହୋଇ ବର୍ତ୍ତମାନ ପର୍ଯ୍ୟନ୍ତ ସାନିଟାଇଜେସନ କାମ ଚାଲୁଅଛି।
ସୂଚନା ପାଇଁ ସିଧାସଳଖ ଯିବା କଟକ, ସେଠାରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଜୟ ମହାନ୍ତି। ଜୟ, ଆଜି କଟକରେ ସାନିଟାଇଜ କାର୍ଯ୍ୟ ଚାଲିଛି, ବିଭିନ୍ନ ହସ୍ପିଟାଲକୁ ସାନିଟାଇଜ କରାଯାଉଛି। କିଭଳି ଚାଲିଛି ବର୍ତ୍ତମାନ ସାନିଟାଇଜ କାର୍ଯ୍ୟ? କେବଳ ହସ୍ପିଟାଲ ସବୁକୁ ସାନିଟାଇଜ କରାଯାଉଛି ନା କୋଭିଡ କେୟାର ସେଣ୍ଟର ଏବଂ ଅନ୍ୟ ସ୍ଥାନକୁ ମଧ୍ୟ ସାନିଟାଇଜ କରାଯାଉଛି? କେତୋଟି ଟିମ୍ ନିୟୋଜିତ ହୋଇଛି? ମୋଟାମୋଟି ଭାବରେ ସାନିଟାଇଜ କାମ କିଭଳି ଚାଲିଛି କଟକରେ, ଜୟ?
ଦେଖନ୍ତୁ ଏଲିନା, ଆମେ ଯଦି କହିବା କୋଭିଡ-19 ସହିତ ଜଡ଼ିତ ଯେତେ ଗୁଡ଼ିଏ ଚିକିତ୍ସା ସେବା ଯୋଗାଉଥିବା ଅନୁଷ୍ଠାନ ପ୍ରତିଷ୍ଠାନ ରହିଛନ୍ତି, ଆଜି ସବୁଗୁଡ଼ିକୁ ସାନିଟାଇଜ କରୁଛି ଅଗ୍ନିଶମ ବିଭାଗ। ତେବେ ଆଜି ନୂଆ ନୁହେଁ, ଆମେ ପୂର୍ବରୁ ମଧ୍ୟ ଦେଖିସାରିଛେ, ଗୋଟେ ନିୟମିତ ସମୟ ବ୍ୟବଧାନରେ ଅଗ୍ନିଶମ ବିଭାଗ ଏ କାମ କରୁଛି, ଯୋଉଟାକି ନିହାତି ଜରୁରୀ। ଆମେ ଯଦି ଆଜିର କଥା କହିବା, ତେବେ ଏସ୍ସିବି ମେଡିକାଲ କଲେଜ କୁହନ୍ତୁ, ସିଟି ହସ୍ପିଟାଲ କୁହନ୍ତୁ, ଶିଶୁ ଭବନ କୁହନ୍ତୁ, ଆଚାର୍ଯ୍ୟ ହରିହର ରିଜିଓନାଲ କ୍ୟାନ୍ସର ହସ୍ପିଟାଲ କୁହନ୍ତୁ, କଟକରେ ଯେଉଁ କୋଭିଡ ହସ୍ପିଟାଲ ରହିଛି ସେ କଥା କୁହନ୍ତୁ, ସବୁ ପରିସରକୁ ଆଜି ଗୋଟେ ଆମେ କହିପାରିବା ସକାଳ 8ଟା ପରେ ଗାଡ଼ି ବାହାରିଥିଲା ଭିନ୍ନ ଭିନ୍ନ ହସ୍ପିଟାଲକୁ। କର୍ମଚାରୀମାନଙ୍କୁ ଗୋଟେ ଗୋଟେ ଟିମ୍ରେ ଭାଗ କରିକି ସେମାନେ ବିଭିନ୍ନ ଜାଗାକୁ ପଠେଇଥିଲେ ଏବଂ ସେଠି ଠିକ୍ ସକାଳ 8ଟା ପରଠାରୁ ଏ ପ୍ରକ୍ରିୟା ଆରମ୍ଭ ହୋଇଯାଇଥିଲା। ଏବଂ ଏଇ କିଛି ସମୟ ତଳେ ଆମେ ଏବେ ସିଟି ହସ୍ପିଟାଲରେ ଅଛୁ, ଟିକେ ଦୃଶ୍ୟ ମୁଁ ଦେଖାଇବାକୁ ଚାହିଁବି। ସିଟି ହସ୍ପିଟାଲ ପରିସରରେ ମଧ୍ୟ ପୁରା ପରିସରକୁ ସାନିଟାଇଜ କରାହୋଇଛି ଏବଂ ପୁରା ଆମେ କହିପାରିବା ଯୋଉ ଯୋଉ ପରିସର ଭିତରେ ଯୋଉ ମୁଖ୍ୟ ସଡ଼କ କୁହନ୍ତୁ, ଯୋଉ ବିଲ୍ଡିଂସ୍ ଗୁଡ଼ିକ ରହୁଛି ତାକୁ କୁହନ୍ତୁ, ସବୁକିଛି ସେମାନେ ବିଶୋଧନ କରିଛନ୍ତି। ତାଙ୍କର ଯୋଉ ବିଶେଷ ଧରଣର ଯୋଉ ଲିକ୍ୱିଡ ରହିଛି, ସେଇ ଲିକ୍ୱିଡକୁ ପାଣିରେ ମିଶାଇ ସେମାନେ ସ୍ପ୍ରେ କରନ୍ତି, ସେ ପ୍ରକ୍ରିୟାକୁ ଆଗକୁ ନେଇଛନ୍ତି। ଏସ୍ସିବିର କଥା ଯଦି ଆପଣ ଦେଖିବେ, ଏସ୍ସିବି ମେଡିକାଲ କଲେଜ ପୁରା ପରିସରକୁ ବିଶୋଧନ କରିଛନ୍ତି ଅଗ୍ନିଶମ ବିଭାଗର ଟିମ୍। ସେଠି ଯୋଉ ଆଇସୋଲେସନ ୱାର୍ଡ ଅଛି, କ୍ୱାରେଣ୍ଟାଇନ୍ ୱାର୍ଡ ଅଛି, ସେପଟେ ଯୋଉଠି ଟେଷ୍ଟିଂ ହେଉଛି, ଯୋଉଠି କୋଭିଡ ପେସେଣ୍ଟ ମାନଙ୍କର ସେଠି ଯୋଉଭଳି ଯୋଉ ପେସେଣ୍ଟ ମାନଙ୍କୁ ଆଇସୋଲେସନରେ ରଖାହେଉଛି ବା କ୍ୱାରେଣ୍ଟାଇନ୍ ଯେଉଁମାନେ ରଖାହେଇଛି ସେ ଜାଗା କଥା କୁହନ୍ତୁ, ପୁରା ପରିସରକୁ ଆମେ ଯଦି କହିବା ସାନିଟାଇଜ କରାହେଇଛି। ଏବଂ କଟକର ଯୋଉ ହସ୍ପିଟାଲ ଗୁଡ଼ିକ ଚିକିତ୍ସା ସେବା ଯୋଗାଉଛନ୍ତି ସେଗୁଡ଼ିକୁ କିଭଳି ଭାବରେ ସୁରକ୍ଷିତ ରଖାଯିବ ସେ ନେଇ ପ୍ରଶାସନ ପକ୍ଷରୁ ପୂର୍ବରୁ ଗୋଟେ ପ୍ରୟାସ ଆରମ୍ଭ କରାଯାଇଥିଲା ଏବଂ ବିଶେଷ ବୈଠକ, ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ନିକଟ ଅତୀତରେ ଅନୁଷ୍ଠିତ ହୋଇଯାଇଛି। କିଭଳି ଭାବରେ ନନ୍ କୋଭିଡ ପେସେଣ୍ଟମାନଙ୍କୁ ଚିକିତ୍ସା ସେବା ସଠିକ ଢଙ୍ଗରେ ଯୋଗାଇ ଦିଆଯିବ, ପରିସରକୁ କିଭଳି ଭାବରେ ଜୀବାଣୁମୁକ୍ତ ରଖାଯିବ, ସଫାସୁତୁରା ରଖାଯିବ, ସେଥିପାଇଁ ବିଶେଷ ଧ୍ୟାନ ଦିଆଯାଉଛି କୋଭିଡ-19ର ମୁକାବିଲାରେ। ଆପଣ ଯଦି ଦେଖିବେ ଓପିଡି ଯେଉଁ ରହିଛି ବିଭିନ୍ନ ହସ୍ପିଟାଲରେ, ସେଇ ଓପିଡିରେ କିଭଳି ଭାବରେ ଭିଡ଼ କମାଯିବ, କାହିଁକି ନା ଭିଡ଼ କମିଲେ ହିଁ ସାମାଜିକ ଦୂରତ୍ୱ ବଜାୟ ରହିବ। ଯେମିତି ଆପଣ ଦୃଶ୍ୟ ଦେଖୁଛନ୍ତି, ପୁରା ଲାଇନରେ ଛିଡ଼ା ହୋଇଛନ୍ତି ରୋଗୀମାନଙ୍କର ସମ୍ପର୍କୀୟମାନେ ଆସିଛନ୍ତି, ସେମାନେ ଡକ୍ଟରଙ୍କୁ ଦେଖା କରିବା ପାଇଁ ସେମାନେ ଛିଡ଼ା ହୋଇଛନ୍ତି। ଏ ପ୍ରକାର ବ୍ୟବସ୍ଥା ପ୍ରତିଟି ହସ୍ପିଟାଲ ରହିବା ଦରକାର। ତ ଓପିଡିକୁ ଡିସେଣ୍ଟ୍ରାଲାଇଜ କରିବା ପାଇଁ ଗୋଟେ ବ୍ୟବସ୍ଥା କରାହେଇଛି। ଟେମ୍ପୋରାରୀ ଓପିଡି ଭିନ୍ନ ଭିନ୍ନ ଜାଗାରେ ଖୋଲାଯିବ, ଗୋଟିଏ ବିଭାଗର ଟେମ୍ପୋରାରୀ ଓପିଡି ଭିନ୍ନ ଭିନ୍ନ ଜାଗାରେ ଖୋଲାଯିବ, ଫଳରେ ଭିଡ଼ କମିବ, ସାମାଜିକ ଦୂରତ୍ୱ ସଠିକ ଢଙ୍ଗରେ ମେଣ୍ଟେନ କରିହବ। ବାକି କଥା ଯଦି
କେଉଁଭଳି ଭାବରେ ଭିଡ଼କୁ ନିୟନ୍ତ୍ରଣ କରାଯିବ, କୋଭିଡକୁ ନିୟନ୍ତ୍ରଣ କରାଯିବ, ସାମାଜିକ ଦୂରତ୍ୱକୁ ଠିକ୍ ଭାବରେ ଅବଲମ୍ବନ କରାଯିବ, ଏସବୁ ଦିଗ ନେଇ ବର୍ତ୍ତମାନ ଧ୍ୟାନ ଦିଆଯାଉଛି ଏବଂ ଏହାର ମୁଖ୍ୟ ଉଦ୍ଦେଶ୍ୟ କେଉଁଭଳି ଭାବରେ କୋଭିଡ-19ର ସଂକ୍ରମଣ ଆହୁରି ଅଧିକ ନ ହେଉ। ବହୁତ ବହୁତ ଧନ୍ୟବାଦ ଜୟ ଆପଣଙ୍କର ସୂଚନା ପାଇଁ। ସିଧାସଳଖ ଏସ୍ସିବି ପରିସରର ଚିତ୍ର ଦେଖୁଥିଲେ ଆମର ରିପୋର୍ଟର ଜୟ ମହାନ୍ତି, ଯାହା ସୂଚନା ଦେଉଥିଲେ ଏସ୍ସିବିରେ ଆଉଟଡୋରରେ ରୋଗୀଙ୍କ ଭିଡ଼ କିଭଳି କମାଯିବ ସେ ଦିଗ ନେଇ ବର୍ତ୍ତମାନ ଗୁରୁତର ସହ ଚିନ୍ତା କରାଯାଉଛି। ବିଭିନ୍ନ ସ୍ଥାନରେ ଟେମ୍ପୋରାରୀ ଓପିଡି ଖୋଲିବା ପାଇଁ ମଧ୍ୟ ଚିନ୍ତା କରାଯାଉଛି। ଅନ୍ୟପଟେ ଆଜି କଟକରେ ଯଦି କଥା କହିବା, 4ଟି ହସ୍ପିଟାଲକୁ ସାନିଟାଇଜ କରାଯାଉଛି। ଏସ୍ସିବି ମେଡିକାଲ, ଶିଶୁ ଭବନ, ସିଟି ହସ୍ପିଟାଲ, ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲ ଏସବୁକୁ ସାନିଟାଇଜ କରାଯାଉଛି। ତା ସହିତ ଅନ୍ୟ ଯେଉଁ କୋଭିଡ କେୟାର ସେଣ୍ଟର ଅଛି ତାକୁ ମଧ୍ୟ ସାନିଟାଇଜ କରାଯାଉଛି।